ସେ କହୁଥିଲା 2 ମିନିଟ୍ରେ ହେଇଯିବନି। ଆଁ?
2 ମିନିଟ୍ ହେଇନି, ରୁହ, ହବ।
ତମର କେତେ ମିନିଟ୍ ଲାଗିବ ପାମ୍ପଡ଼ ଆଉ?
10 ମିନିଟ୍।
10 ମିନିଟ୍। ପାମ୍ପଡ଼ ଲାଗିବ 10 ମିନିଟ୍, କିନ୍ତୁ ମଟନ୍ ହେଇଯିବ 2 ମିନିଟ୍ରେ।
କିଛି କଥା କହିବନି କଣ ତ?
ତୁ କହି କହି କରିବୁ ନା ଆଉ। କହି କହି କହିବୁ ଖାଇଛି ପିଇଛି ଯା।
ତମେ କୁହ।
ହଁ, ଏଇଟା ବାବା ଚିକେନ ପକେଇବେ, ଏମିତି କହିବୁ ନା ଆଉ।
ତାତି ଯାଉ ଟିକେ ରହ ଖୁଡ଼ଖୁଡ଼େ।
ଅଛି ତାତଲା ବେଶୀ କରା ଦରକାର ନାହିଁ, ଆହୁରି ଭଲ କରା।
ଆଁ, ଟମାଟୋ ସସ୍ କାଇଁ ଆଇଛି?
ବେକରା ବେଶୀ ଦେଇ ଦେଇଛି ମୁଁ।
ଦେଇକି ଛୁଆମାନେ କିନ୍ତୁ ବଇଛନ୍ତି, ଯା ଦେଖିବୁ ଯା।
ସିଏ ତ କୁଣିଆ ଛୁଆ ହେଇଗଲା ଆଉ। ସେ କୁଣିଆ ଛୁଆ ହେଇଯାଇଛି।
ଯା, ସେଠି ଡ୍ୟାନ୍ସ କରିବେ ସବୁ।
ପୁରା ପୁଣି ଏତେ ମାନେ ଆମେ ନିଜ ନିଜ ଲୋକ ଆଇଛି। ଧନଟା ଆମର କଣ କିଣିନି କି? ଧନଟା ଆମର କିଣିନି।
ଏ ଧୋଇ ଦେ ଟିକେ ବେ।
କେତେ କଷ୍ଟ।
ବର୍ତ୍ତମାନ ଆମର ଚିକେନ ପକୋଡ଼ା ହଉଛି, ଟିକେ କ୍ୟାମେରାଟା ଜୁମ୍ କରିଦିଅ ପାଖକୁ।
ହନୁ ମାଙ୍କଡ଼ ଯାଇବ ତୋ ବାପା ହନୁ ମାଙ୍କଡ଼କୁ ଦେଇଦେବ।
ଚିକେନ ପକୋଡ଼ାରେ
ଜୁମ୍ ନାହିଁ, ପୁରା ପାଖକୁ ନେ। ଜୁମ୍ କଣ କରୁଛୁ? ବେଶୀ ଜୁମ୍ କରନି।
ଚିକେନ ପକୋଡ଼ାରେ ଏଇଆ କଣ ଯୋଉ ବିରିବିରି ନା?
ପୁରା ବେରି ବେରି।
ଏଇ ଯୋଉ ବିରିବିରି ନା କେବେ?
ହେରା ରାଶି ପଡ଼ିଛି।
ଓହୋ, ମୁଁ ଏଇଟା କହୁଛି କଣ।
ମୁକେଶ ଭାଇ କାଇଁ? ମୁକେଶ ଭାଇକୁ ଚିହ୍ନିନୁ? ଭାଇକି
ଖାଲି ଖାଲି ୟୁଟ୍ୟୁବ ଦେଖିନି କଲେ ଲାଭ କିରା?
ଏପଟେ ଭାତ ବସିଛି।
ଯାହା ଦରକାର ସାଧାରଣ ଦରକାର ନା।
ଏଇ ଏପଟେ ଭାତ ବସିଛି, ଏତିକି ମାଛ ଏଠି ଥୁଆ ହେଇଛି ନାଇଁ ଏତିକି।
ହେଇ ଯୋଉ ଚିକେନ କଣ ଖାଇବ, ଅଣ୍ଡା ଖାଇବ, ଯୋ ଭିଡ଼ିଓ କରିଦିଅ ଆଡ଼େ। ଏ ବାବୁ ମାନେ ବଇତି ଆମର।
ତମେ ହାତ ହେଇଛ?
ଏଇଠି ଆମ ଝିଅ ଆମର ଚଟୁ ଧରିଛି। ଜଗା ସେ ତା ମାମା ପାଖରେ ଠିଆ ହେଇଛି।
ପାରୁନି କହୁଛି ମାମା, ମୁଁ ଜାଣିପାରୁନି।
ବଡ ମାମାକୁ ଜାଣିପାରୁନୁ? ବଡ ମାମା ଜାଣିପାରୁନୁ?
ଆମେ ଭିଡ଼ିଓ କରା।
ହାଇ କରିଦେଲୁ ପୁଅ।
ଆସ ସାଙ୍ଗମାନେ, ଚିକେନ ପକୋଡ଼ା ଖାଇବ, ମାଛ ଖାଇବ ଆଉ ମଟନ ଖାଇବ। ଆମେ ଭୋଜି କରି ଆସିଛୁ।
ପୁଅ।
ଟାଟା କରିଦେ, ଟାଟା
କହ, କିଏ କିଏ ଆଇଛ?
କହିଦେ, କହିଦେ ସମସ୍ତଙ୍କ ନାଁ କହିଦେ, ଘରେ ଯେମିତି ଭିଡ଼ିଓ କରୁଛୁ।
ଦେବସ ଭାଇ, ମୁକେଶ ଭାଇ କାଇଁ? ଆମର କେତେ ଯୋଉ ଭାଇ ଭଉଣୀ ଆ ଦେଖିବା, ଏଠି ଦେଖେଇଦେବି ଚା। ସେଠିକି ଚାଲି ଚାଲି ଚାଲେ। ଏଠି ବ, ଦେଖେଇଥିବି କେତେ ଭାଇ କେତେ ନାନା ଦେଖିଲୁ। କୋଉଟାରେ ଅଛି? ଏଇଟା ଏଇଠିକା ଦେଖେ, କେମିତି ସାଙ୍ଗ ହେଇକି ସମସ୍ତେ ଖାଉଛନ୍ତି ଏଇଠିକା। ତମେ ଖାଉନ? ତମ ହାତରୁ ହେଲେ ଖାଉଛି, ମୁଇଁ ଖାଇଲି ଯେ ଖାଉନି। ଭାଙ୍ଗିଦେଲେ ଚୁଇଁ ମାଛରା ଭାଙ୍ଗିଦେଲେ।
ଭାଙ୍ଗିଦେଲେ ମାନେ ଦେବି, ଚାପଡ଼ ଦେବି। ଆର ମୋର କଣ ଦେଲା?
ମାଛରା କେଜି ଆଣିଛନ୍ତି?
କେଜିଏ ପରେ 200 ଟଙ୍କା।
ମାଛ ଏରା କିରା ପାଇଁ ଆଣୁଥିଲେ? ପୁଣି ଅଣ୍ଡା ଏରା ଦେଖିବ ମୁହଁ ମାରିଦବ।
ସବୁ ଆଇଟମ ହେଲା, ମାଛ, ମଟନ, ଚିକେନ, ଅଣ୍ଡା। ମାମାରା ଖାଉତି ଦେଖିବା ଆସ। ଚିକେନ ସବୁ ଖାଇସାରିଲେନି। ତ୍ରିଷା, ଚିକେନ ଖାଇସାରିଲ ନା? ଇମାଗୋ ଦିଶା କାଇଁ? ଦିଶା, ନନ୍ଦିନୀ, ଚିକେନ ଖାଇସାରିଲ ନା? ନିବନ ଆଉ କେ? ମୁକେଶ, ଦେବସ, ଚିକେନ ଖାଇସାରିଲୁ ନା?
ଉଠରେ।
କଣଟା ଛିଡ଼େଇ ଦେଲେ ତ? କଣ ଛିଡ଼େଇ ଦେଲେ? କୋଉଠୁ କଣ ଛିଡ଼େଇଲେ? ଏ ଭେଣ୍ଟିରୁ ତୋ ମାଇଁ ଦବ, ରୁହ, ପିଟିବ ତୋ ମାଇଁ ଆଜି କେମିତି। ହଉ ଯା, ବୋଧ ଖାଇବୁ ତୁ ଯା। ବାବୁ କଣ ପାଇଁ ରାଗୁଛି ଆଜି? ଯୋ ଖାଇବୁ ତ ତମେ ଖାଇବ, ଯାଅ ତମେ।
ମାଙ୍କଡ଼ ପାଖରେ ଦେଇକିନା।
ବାବୁ, କ'ଣ ପିଉଛ ବାବୁ?
ଆଉ କିଏ କିଏ ରହିଲ?
ଆଁ?
ଆଉ କିଏ କିଏ ରହିଲ?
ଏଇଟା ଆସ, ଏଇଟା ଆସ। ଦେଖନ୍ତୁ, ଏକେ ଏକେ ପିଇ ଦଉତି, ଆମକୁ ଦଉନାହାନ୍ତି କିଛି।
ପକେଇଦେଲା, ପକେଇଦେଲା।
ହଁ, କାଖ। ହଉ, କ'ଣ କରୁଛ ବାବୁ? ଚାବି, ଚାବି କ'ଣ କରିବ?
ଗାଡ଼ି ଚଲାଇବି।
ଘୁଁ ଓ ନିଅ। ନିବୁନ କ'ଣ କରିବ ନା ଘୁଁ କରିବ? କ'ଣ କରୁଛ ତମେ?
ଏଇଠିକି ଦେଖ, ମଟନ କଷା।
ମଟନ କଷା କାଇଁ ତ ମଟନ ପଡ଼ିନି।
ମଟନ ପଡ଼ିନି।
ଏଡ଼େ ବଡ଼ ହାଣ୍ଡିରେ ମସଲା ତ ଟିକେ ନା ଦେଖାଯାଉଛି।
କି କଥା ଏଗୁଡ଼ା!
କେତେ ହବ ମଟନ କେଜିରେ? ତମେ ମସଲା 5 କିଲୋ ମଟନ ଆମର, ତମେ କେଜିଟେ କହୁଛ। ଆଉ କେତେ ଟାଇମ୍ ଲାଗିବ?
ଆଉ 2 ମିନିଟ୍।
ମଟନ ହେଇଯିବ 2 ମିନିଟ୍ରେ।
ओ भाई, मारो मुझे, मारो।
ଅଣ୍ଡାରେ ଛଡ଼େଇବ କି ଏମିତି ଧରିଥିବ?
ଛଡ଼େଇବି, ଛଡ଼େଇବି, ଛଡ଼ା ଯିବ ଆଉ।
ତମେ ଯୋଉ ଚାରି ଜଣ ଯାକ ବଇ ଚଢ଼େ, ଗାଡା ପଡ଼ିବ କି କ'ଣ ହବ? ଆଁ, ତ ଅନ ଟିକେ ଫଟୋ ଉଠେଇଦେବା। ଇଆଡ଼େ ହାତଟା, ହାତଟା, ହାତ ଟେକ, ହାତ ଟେକି ଦିଅ। ଜଗେଶ, ହାତ ଟେକ। ଓକେ। ତମ ନାଁ କ'ଣ କହିଦିଅ ଆଗ। ତୋ ନାଁ କ'ଣ କହିଦିଅ ଆଗ। ତମ ନାଁ କ'ଣ? ଯୋଗେଶ। ତମ ନାଁ କ'ଣ? ଆରିଆନ। ତମ ନାଁ? ତମ ନାଁ ମୁକେଶ ସାହୁ। ତମ ନାଁ? ଭାଇନା ନମସ୍କାର। ଆମର ଭାଇନା ବର୍ତ୍ତମାନ ଆସିଗଲେ, 3ଟା ପାଖାପାଖି ହେଇଗଲାନେ। ଭାତ ବଢ଼ା ସରିଲାନେ, କିନ୍ତୁ ବହୁତ ଲେଟ୍ରେ ଆଇଲେ ଭାଇନା ଆମର।
ଭାଇନା ତମର ଆଇଲେ, ହେଲେ ଖଲି ମୋ ପାଖରେ ଅଛି, ବାଟିଲ କୋ ବାଟେ। ଏଇ ଖଲି, ଖଲି।
ଖାଲି ଖଲିକି ଆମର ଅପେକ୍ଷା ଥିଲା, କେତେବେଳେ ଖଲି ଆସିବ।
ହଉ, ଚାଲେ।
ବଡ଼ ବଡ଼ ପିସ୍ ହେଇଯାଇଛି ନାଇଁ?
ହଁ ବା, ଆଉ ଟିକେ ଛୋଟ ଛୋଟ।
ଯିଏ ଯିଏ ମଟନ କାଟିଲା, ତମେ ଦେଖିବା କଥା କି ନାହିଁ? ଟିକେ କହିଥାନ୍ତ ଛୋଟ ଛୋଟ କାଟ ବୋଲି।
ଏଇଟା ଧର, ଛିଡ଼ନି, ଧରିବ ଯେ କାଟି କାଟି ଦବ।
ଆରେ ବାଇଚାନ୍ସ ଗୋଟେ ଗୋଟେ ରହିଯାଇଛି ଆଉ ଯୋଉ କାଟି ତାର ଯୋଉ କଟୁରୀରେ ହେରା କଟିନି ଆଉ।
I ତ କାମ ଟିକେ ଆଉ କରିଦବୁ।
କେ ଥାଉ, ଏ ଚର୍ବିରା ଥାଉ, ତ ଏତେ ଟିକେ ଟିକେ କଲେ ହବ କି? ଘୋଳ ନହେଲେ ଫିଟିଯିବ ଯେ। ଥାଉ, ଚଳିବ। ଆମର ୟୁଟ୍ୟୁବ ଚାଲିବ।
ଚାପଡ଼ା କଥା ନାଇଁ ତୁ।
ମା ପୁଅ ଦେଖନ୍ତୁ କିନ୍ତୁ ମଟନ କରନ୍ତି।
ଯାଉ ଯାଉଛି, ଟିକେ ଗୋଟେ ମିନିଟ୍, ହଁ।
ଗଲା ଗଲା ତା ମସଲା। ଆଉ କେତେ ମିନିଟ୍ ଲାଗିବ?
ଆଉ ଘଣ୍ଟା ଲାଗିବ।
ସେ କହୁଥିଲା 2 ମିନିଟ୍ରେ ହେଇଯିବନି।
2 ମିନିଟ୍ ହେଇନି, ରୁହ, ହବ।
ତମର କେତେ ମିନିଟ୍ ଲାଗିବ ପାମ୍ପଡ଼ ଆଉ?
10 ମିନିଟ୍।
10 ମିନିଟ୍? ପାମ୍ପଡ଼ ଲାଗିବ 10 ମିନିଟ୍, କିନ୍ତୁ ମଟନ ହେଇଯିବ 2 ମିନିଟ୍ରେ।
ପୁରା ଛାଡ଼ିବା ପାଇଁ 10 ମିନିଟ୍ ଖଣ୍ଡେ ଲାଗିବ, ଆଉ ଗୋଟେ ଛାଡ଼ିବା ପାଇଁ ତ କୁଆଡ଼େ ଗୋଟେ ସେକେଣ୍ଡ ଲାଗିବ।
ତମର ସେ କାମ ନାହିଁ ବୋଧେ, ଖାଲି ପାମ୍ପଡ଼ ପକେଇବ।
ଆଉ କ'ଣ କରାଯିବ ଆଉ? ଉଠା, ଉଠା, ଉଠା।
ବଡ଼ ଭାଇନା ଆମର ଖାଲି ପାମ୍ପଡ଼ ପକଉଛି, ଆଉ କିଛି କାମ ତାଙ୍କର ନାହିଁ।
ଆଉ ଆମ ଡାକ ଆମେ ଅଣ୍ଡା।
ଖାଲି ଛୋଟିଆ କାମ କରୁଛି ବଡ଼ ଭାଇନା ଆମର। ଏ ଆମର ସାନ ଭଉଣୀ କିରା କରୁଛି, ଲଙ୍କା ଲଙ୍କା ଖାଲି ଛଡ଼ଉଛି ରହିକିନି ଏଇଟା।
ଆମେ ଅଣ୍ଡା।
ଇଏ ବଡ଼ ନାନୀ, ବଡ଼ ନାନୀ ଅଣ୍ଡା ଛଡ଼ଉଛି, ଭାଉଜ ଆମର ଅଣ୍ଡା ଛଡ଼ଉଛି, ଇଏ ଭାଣିଜୀ ବି ଅଣ୍ଡା ଛଡ଼ଉଛି, ଇଏ ଆମର ବାବୁ ବି ଅଣ୍ଡା ଛଡ଼ଉଛି, ଦେବସ ବାବୁ। କ'ଣ କହିଲ?
ପାମ୍ପଡ଼ ଦେ ଦେ ଭାଇ।
ଦିଦି କହୁଛି ପାମ୍ପଡ଼ ଦିଟା ନେଇଥିବ।
କ'ଣ ହଉଛି?
ଅଣ୍ଡା କଣ ଗଲା?
ଅଣ୍ଡା ସରିଗଲାଣି।
କିରା କରି?
ତା ପୁଅ ପଛେ ପଛେ ଦୌଡୁଛି।
ଅଣ୍ଡାକୁ ବର୍ତ୍ତମାନ ଟିକେ ଯୋଉ ଇଏରେ କାଟ, ଟିକେ ଛୁରୀରେ କାଟିଦିଅ।
ତା ପୁଅ ପଛେ ପଛେ ଦୌଡୁଛି ଖାଲି।
ବାବୁ ମୋ ପଛେ ପଛେ ଖାଲି ହଉଛି, ଦୁଷ୍ଟ ହଉଛି ବହୁତ ହଉଛି। ମାମା ଆଡ଼େ ମଟନ କରିବାରେ ବ୍ୟସ୍ତ, ଝାନାଳ ହେଇସାରିଲାନି, ମଟନ ବି ପଡ଼ି ସାରିଲାନି। ମଟନ କେତେ ମିନିଟ୍ ଲାଗିବ ଆଉ?
2 ମିନିଟ୍।
ପାମ୍ପଡ ହବ 10 ମିନିଟ୍ରେ, ମଟନ୍ ହବ 2 ମିନିଟ୍ରେ।
ମୁଁ ଖାଲି ମଟନଟା କରିବା ପାଇଁ 2 ମିନିଟ୍, ହବା ପାଇଁ କହିନି ତ।
ହଁ।
ଚୋରି ହଉଛି।
କଣ କହୁଛୁ କହ। ରେ ମୋବାଇଲ ଆନେ, ସବୁ ଏକା ଏକା ଖାଉଛ, କଣ ଗୋଟେ ଭିଡ଼ିଓ କରୁନ?
ଏଇ 4 କିଲୋମିଟର, 5 କିଲୋମିଟର 150 ଟଙ୍କା ଟେମ୍ପୁ ବାଲା ନେଇଗଲା।
ସବୁ ଏକା ଏକା ଖାଉଛନ୍ତି, ଆମକୁ ଦଉନାହାନ୍ତି।
ଆମର କରବେ ଗୋଟେ, ଆମର ଗୋଟେ କର।
କହିଲି ବୋଧେ ଇଆଡ଼େ ଯାଇକିନା ପିଇବେ। କୁହ, କଣ ହେଲେ?
ଆମେ ପାମ୍ପଡ଼ ଖାଉଛୁ।
ତୋ ଶାଶୁ ମା ଆଡ଼େ ବଇକି।
ଆମର ଖୁସି ଆଉ।
କହ, ତୋ ମା କଣ କରୁଛି କହିଦେ ଟିକେ।
ହଁ, ମୁଇଁ ଯାଇଥିଲି ପାଣି ପାଇଁ।
ହଁ ମ, ହେକା ଝୁଳା ଖାଇବ କି
ହେରକା ହେରେ ପଡିଛି ସବୁ ମସଲା ଫସଲା। ଖାଲି ଗନ୍ଧିବ ଭାରି କଥା।
ହଁ, ଗନ୍ଧୁଛି ଝୁଳା କାଡେ, ମଟନ ଝୁଳା ଗନ୍ଧୁଛି।
ନାହିଁ। ହଁ, ତମକୁ କହୁଥିଲ ସବୁ ମୁଇଁ ଖାଇବିନି।
ଏ ପାଣି ପୁରଉଛି।
କହ, ମୋ ମାମା ପାଣି ପୁରଉଛି କହିଦେ ଟିକେ।
ସାଥିରେ ହବ ଝିଅ, ଅଜାରି ପିଇ ବୋଲେ ପିଇ ଦେଇଛି, ସାଥିରେ ହବ। ଏ ପାଟିଟା ପୁରେଇ ଦେ ଭିତରକୁ।
ସେ ପାଣି ପାଇ ଯାଇଥିଲା ମଟନ ପକେଇଲା।
ହଁ, ସେ ସୁଟିଂ କରୁଛି।
ନା, କଷା ହଉଥିଲା।
ସେ କରୁଛି।
ସେ
କେତେ ପରେ ପଇଲା ହେତେବେଳୁ କୁଆଡେ ଯାଇଥିଲୁ ମନେ ନାହିଁ
ଜାଣିଲେ ବି ଜାଣିଛନ୍ତି କେମିତି ଝୋଳ ପାଇଁ।
ହେରା ଥାଉ, ଚାନ୍ଦିନୀ ରଖ, ରା ଖାନି ହେରା।
ଖାଇବୁ ମନେ ନାହିଁ ତୋର ଆଉ କିଛି।
କର, ଭିଡ଼ିଓ କର କର। କହିଦେ ମୋ ଖୁଡି ଠିଆ ହେଇଛି। ଦେବସ, କହ, ମୋ ଖୁଡି ଠିଆ ହେଇଛି, ରୋଷେଇ କରୁନାହାନ୍ତି।
ମୁକେଶ, କହିଦେଲ ଖୁଡ଼ି ଠିଆ ହେଇଛି।
ଏରା ତ ଛାଡ଼ା ହବ ନା ସବୁତିକ।